ଏ ଶୁକୁଟା ବୋଉ, କୁଆଡ଼େ ଗଲ ମ? ପାଣି ଗିଲାସ ଆଣିଲ।
କଣ ହେଲା? ରୁହ ରୁହ, ଯାଉଛି। ଏଇ ନିଅ ପାଣି, ପିଇଦିଅ।
ନିଅ, ଗ୍ଲାସ ନିଅ। ଆଉ ଶୁକୁଟା ଘରେ ନାହିଁ କି?
ନା, ସେ ଘରେ ନାହିଁ।
କୁଆଡ଼େ ଯାଇଛି ସେ?
ସେ ପା ଆମ ପଡ଼ିଶା ଘରକୁ ଟିଭି ଦେଖିବାକୁ ଯାଇଛି।
କଣ ହେଲା? ପଡ଼ିଶା ଘରକୁ ଟିଭି ଦେଖିବାକୁ ଯାଇଛି? ତମେ ତାକୁ ମନା କରୁନ କଣ ପାଇଁ?
ମୁଁ ଯେତେ ମନା କଲେ ବି ସେ କଣ ମୋ କଥା ଶୁଣୁଛି? ଶୁଣୁନି। ତମକୁ ଏତେ ଥର କହିଲିଣି ଘରକୁ ଗୋଟେ ଟିଭି ଆଣ, ତମେ କଣ ମୋ କଥା ଶୁଣୁଛ? ଆଉ ସିଏ ମୋ କଥା ଶୁଣିବ? ସେ ତମରି ପୁଅଟି।
ଆସୁ ଆଜି ସିଏ। ଆରେ ଗଧ, କୁଆଡ଼େ ଯାଇଥିଲୁ?
ବାପା, ମୁଁ ପଡ଼ିଶା ଘରକୁ ଟିଭି ଦେଖିବାକୁ ଯାଇଥିଲି।
କଣ କହିଲୁ? ଟିଭି ଦେଖିବାକୁ ଯାଇଥିଲୁ? ପାଠ ସାଠ କିଛି ନାହିଁ, ଖାଲି ଯା ଟିଭି ଦେଖ। ଆରେ, ସବୁବେଳେ ଗଲେ ସେମାନେ ଖରାପ ଭାବିବେ।
ନା ବାପା, ସେମାନେ କିଛି ଭାବନ୍ତିନି। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ସେମାନେ ତ ଆଗରୁ ଟିଭି ଲଗେଇ ଦିଅନ୍ତି। ଯଦି ଟ୍ୱିଙ୍କିଲି ଯେତେବେଳେ କାର୍ଟୁନ ଦେଖୁଥିବ, ମୁଁ ଗଲା ମାତ୍ରକେ ସେ ଶୁକୁଟା ଆସିଛି ବୋଲି କହିକିନା ନ୍ୟୁଜ ଲଗେଇ ଦିଅନ୍ତି ପରା।
ଆଉ ଯିବୁନି ସେଠିକି। ସବୁବେଳେ ଗୋଟେ ଜାଗାକୁ ବାରମ୍ବାର ଗଲେ ସମ୍ମାନ ନଷ୍ଟ ହୁଏ। କ'ଣ ଗୋଟେ ଫୋନ୍ ଆସିଲାଣି ଅନନୋନ୍ ନମ୍ବରରୁ। ହ୍ୟାଲୋ, ହ୍ୟାଲୋ, ଶୁକୁଟା ବାପା କହୁଛନ୍ତି କି? ମୁଁ ଶୁକୁଟାର ସାର୍ କହୁଥିଲି। ଆଜ୍ଞା ସାର୍, ନମସ୍କାର। ହଁ, ମୁଁ ଶୁକୁଟାର ବାପା କହୁଛି। ଶୁକୁଟା 15 ଦିନ ହେଲା ସ୍କୁଲକୁ ଆସୁନି, ତାର ଦେହ ପା ଭଲ ଅଛି ତ? ଶୁକୁଟାର ତ ଦେହ ଭଲ ଅଛି। ତାହେଲେ ସେ ସ୍କୁଲକୁ କାହିଁକି ଆସୁନି? ମୁଁ ତ ଜାଣିନି ସାର୍। ହଉ, ତାହେଲେ ମୁଁ ବୁଝିକି କହୁଛି କାହିଁକି ଯାଉନି ସେ ସ୍କୁଲ। ଶୁକୁଟା ବୋଉ, କୁଆଡ଼େ ଗଲ? ଆଇଲ ଏଠିକି।
ପୁଣି କଣ ହେଲା ମ?
ଶୁକୁଟା କ'ଣ ପାଇଁ ସ୍କୁଲ ଯାଉନି?
ସିଏ ପା ମତେ କହୁଥିଲା ତମେ କୁଆଡେ ସ୍କୁଲ ଯିବାକୁ ତାକୁ ମନା କରିଛ।
ମୁଁ ମନା କରିଛି ତାକୁ? ଡାକିଲ ତାକୁ।
ବାପା, କଣ ହେଲା?
କ'ଣ ହେଲା ଶୁକୁଟା? ସ୍କୁଲ କ'ଣ ପାଇଁ ଯାଉନୁ? ସାର୍ ମୋତେ ଆଜି ଫୋନ୍ କରିଥିଲେ, କହିଲେ ତୁ 15 ଦିନ ହେଲା ସ୍କୁଲ ଯାଇନୁ।
ତମେ ବା ମନା କରିଥିଲ।
ଇଆଡ଼େ ତୁ କୁଆଡ଼େ ବୋଉକୁ କହିଛୁ ମୁଁ ତୋତେ ସ୍କୁଲ ଯିବାକୁ କୁଆଡ଼େ ମନା କରିଛି।
ତମେ କଣ